ବଲାଙ୍ଗୀରରେ ବନ୍ଧୁକଧାରୀ ଯୁବକର ବଦମାସି ଥରାଇ ଦେଲା ପରିବାରକୁ, ଦୋହଲାଇ ଦେଲା ସହରକୁ। ଇଏ ସେହି ଯୁବକ ଯିଏ 5 ଘଣ୍ଟା ଧରି ଭିଆଇଥିଲା ଆତଙ୍କରାଜ। ଇଏ ସେହି ବନ୍ଧୁକଧାରୀ ଯିଏ ପ୍ରେମ ପାଇଁ ରଚିଥିଲା ମହାଭାରତ, ଯାହାର ନାଁ ବିକ୍ରମ ପଣ୍ଡା। ଜବରଦସ୍ତ ଅପରେସନ କରି ବିକ୍ରମକୁ କାବୁ କରିଛି ପୋଲିସ।
କି ସେ ଯୁବକର ପ୍ରାଣ ବଞ୍ଚି ଯାଇଛି।
ସମସ୍ତଙ୍କ ପ୍ରାଣ ବଞ୍ଚେଇଛି।
ଆମର ବ୍ରେଭ୍ ପୁଲିସମ୍ୟାନ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି।
ସମୟ ସକାଳ ପ୍ରାୟ 9ଟା। ବଲାଙ୍ଗୀର ଶାନ୍ତିପଡ଼ା ସ୍ଥିତ ସ୍ୱର୍ଗତ ମଦନମୋହନ ହୋତାଙ୍କ ଘରେ ବନ୍ଧୁକ ଧରି ହଠାତ୍ ପହଞ୍ଚି ଯାଇଥିଲା ବିକ୍ରମ। ଘରେ ଥିଲେ ମଦନମୋହନଙ୍କ ପୁଅ ଦିବ୍ୟଲୋଚନ, ବୋହୂ ଏବଂ ନାତି। ବନ୍ଧୁକ ଦେଖାଇ ଭାଣିଜୀ କୁଆଡ଼େ ଗଲା ବୋଲି ଦିବ୍ୟଲୋଚନଙ୍କୁ ପଚାରିଥିଲା। ଭାଣିଜୀକୁ ନ ଡାକିଲେ ଗୁଳି କରିଦେବାକୁ ଧମକ ବି ଦେଇଥିଲା। ବିକ୍ରମର ଏଭଳି ଉଗ୍ର ରୂପ ଦେଖି ଆତଙ୍କିତ ଦିବ୍ୟଲୋଚନ ଏବଂ ପରିବାର ଶେଷରେ କୌଶଳ କ୍ରମେ ଅନ୍ୟ ଏକ କୋଠରୀରେ ପଶି ଲକ୍ କରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଏସ୍ଡିପିଓ ତୁଫାନ ବାଗ, ଟାଉନ ଥାନା ଆଇଆଇସିଙ୍କ ସମେତ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ଘର ପଛପଟ ଝରକା ପଟୁ ସିଡ଼ି ଲଗାଇ ଏଭଳି ପଶିଥିଲେ ଏସ୍ଡିପିଓ। ତାପରେ ଅତି ଚତୁରତାର ସହ ଦିବ୍ୟଲୋଚନ, ପତ୍ନୀ ଓ ପୁଅଙ୍କୁ ଉଦ୍ଧାର କରିଥିଲେ ଏଭଳି ଢଙ୍ଗରେ। ଆଉ ବିକ୍ରମ କବଳରୁ ମୁକୁଳିବା ପରେ ଆତଙ୍କରାଜର ପ୍ରତିଟି ଦୃଶ୍ୟକୁ ବର୍ଣ୍ଣନା କରିଥିଲେ ଦିବ୍ୟଲୋଚନ ଓ ତାଙ୍କ ପୁଅ।
ବେଗକେ ସାମ୍ନାକେ ଆଣିକରି ଚେନ୍ ଖୋଲିଲେ ଆର୍ ସାଙ୍ଗେ ସାଙ୍ଗେ ପିସ୍ତଲ ଆଣିକରି ପହଲା ମୋତେ ଏନ୍ତା କଲେ। ମୁଁ ସାଙ୍ଗେ ସାଙ୍ଗେ ଘବରେଇ ଗଲି। ମୁଁ ସଡ଼ନ୍ ଏମିତି କବାଟକୁ ଦେଇଦେଲି, ଦେଇଦେଇକି ରଖିଲି। ସେ କବାଟକୁ ବହୁତ ଲାତ ମାରିଲା, ପୁରା ଜୋରରେ 8-10 ଥର ଲାତ ମାରିଛି, କିନ୍ତୁ ମୋର ଇଏରେ ପାରିନି ସେ।
ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା, ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଗଲି।
ଦିବ୍ୟଲୋଚନଙ୍କ ପରିବାରକୁ ଉଦ୍ଧାର ପରେ ଆଉ ଏକ ଚ୍ୟାଲେଞ୍ଜ ଥିଲା ବିକ୍ରମକୁ କାବୁ କରିବା, କାରଣ ସେ ଅନ୍ୟ ଏକ ଘରେ ଥିଲା, ହାତରେ ବନ୍ଧୁକ ସହ ମାରଣାସ୍ତ୍ର ବି ଥିଲା। ତେଣୁ ଘଟଣାସ୍ଥଳରେ ବୁଲେଟ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ପ୍ରସ୍ତୁତ ରହିଥିଲେ ସୁରକ୍ଷାକର୍ମୀ। ଆରମ୍ଭ ହେଲା ଅପରେସନ। ପ୍ରଥମେ ବିକ୍ରମ ସହ କଥା ହେବା ପାଇଁ ତାର ନିକଟତମ ବନ୍ଧୁମାନଙ୍କୁ ପଠାଇଥିଲା ପୋଲିସ, ତଥାପି ଫଳ ଶୂନ। ଶେଷରେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଅତର୍କିତ ଭାବେ ଘରେ ପଶି ବିକ୍ରମକୁ କୌଶଳ କ୍ରମେ କାବୁ କରିଥିଲେ। ଏହି ସମୟରେ ବିକ୍ରମ ପ୍ରାୟ 2 ରାଉଣ୍ଡ ଗୁଳି ଫୁଟାଇଥିବା କହିଛି ପୋଲିସ। ଆଉ ଏ ହେଉଛି ସେହି କୋଠରୀ ଯେଉଁଠି ବିକ୍ରମ ସହ ମୁହାଁମୁହିଁ ହୋଇଥିଲା ପୋଲିସ।
ଇଏ ହେଉଛି ସେଇ ଘର। ଆପଣଙ୍କୁ ଘର ଭିତରକୁ ମୁଁ ନେବା ପାଇଁ ଚାହୁଁଛି, ଘର ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଯୋଉଠି ବନ୍ଧକ ରଖିଥିଲା, ଭାଙ୍ଗି ରୁଜିକି ପଡ଼ିଛି। ବାସ୍ କିଛି ଯାହା ଜଣାପଡ଼ୁଛି, ଠେଲା ପେଲା ହେଇଛି, ଚେୟାର ଭାଙ୍ଗିଛି, ଗୁଳି ଚିହ୍ନ ରହିଛି। ତ ଆପଣ ଥିଲେ ଏଇଠି, କୋଉ ପଟୁ ଫାୟାରିଂ, କୋଉ ପଟୁ ହେଲା? ଆପଣ ଦେଖନ୍ତୁ, ଆପଣ ଥିଲେ, ଫାୟାରିଂ କୋଉ ପଟୁ ହେଲା?
ସାର୍, ଏଇଠି ହେଲା, ଆମେ ଭିତର ପଟରେ ଥିଲୁ ଆମେ।
କିଏ? ଆପଣ ପଛ ପଟୁ ଥିଲେ?
ହଁ, ଏଇଠି।
ଫାୟାରିଂ କିଏ, ସିଏ ନିଜେ କରିଥିଲା?
ସେ ନିଜେ କରିଥିଲା।
ଘଟଣାସ୍ଥଳରୁ ଭୁଜାଲି ସହ ପିସ୍ତଲକୁ ପୋଲିସ ଜବତ କରିଛି।
ଏଇଟା ସବୁବେଳେ ଆମର ପୋଲିସ ଟ୍ରେନିଂର ପାର୍ଟ ଥାଏ କି କେମିତି ନେଗୋସିଏଟ୍ କରାଯାଏ, କେଉଁ ପ୍ରକାରରେ ହାଉସ୍ ଇଣ୍ଟରଭେନସନ୍ ବି କରାଯାଏ। ସେ ଯୁବକ ଜଣ ହିଁ ଗୁଳି ଫାୟାରିଂ କରିଥିଲେ। ତାପରେ ଆମେ we took operational call and we rescued him.
Balangir Barpali ପଡ଼ାର ବିକ୍ରମ ପ୍ୟାଲେସ୍ ଲାଇନ୍ରେ ଏକ ଇଣ୍ଟରନେଟ୍ କାଫେ କରିଥିଲା। ପୂର୍ବରୁ ଶାନ୍ତ ସରଳ ଚେହେରା ଥିଲା ତାର, କିନ୍ତୁ ଗତ କିଛି ଦିନ ହେବ ଦାଢ଼ି ନିଶ ବଢ଼ାଇ ଏଭଳି ରୂପ ଧାରଣ କରିଛି ସେ। କୁହାଯାଉଛି ପ୍ରେମ ପାଇଁ ଶାନ୍ତିପଡ଼ାରେ ବିକ୍ରମ ଭିଆଇଛି ଏଭଳି କାଣ୍ଡ। ତେବେ ବିକ୍ରମକୁ ଟାଉନ ଥାନାରେ ରଖି ବଲାଙ୍ଗୀର ପୋଲିସ ଘଟଣା ପଛର ସତ ଉଗାଳୁଛି। ଏସବୁ ଭିତରେ ଦିବ୍ୟଲୋଚନ କହିଛନ୍ତି, ଏକତରଫା ପ୍ରେମ କରି ଭାଣିଜୀକୁ ଗତ ବର୍ଷେ ଧରି ବିକ୍ରମ ହଇରାଣ କରୁଥିଲା।
ମେଡ଼ିକାଲ କଲେଜରେ ସେ ଭାଞ୍ଜି ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି।
ବୋଲେ ଭାଞ୍ଜିକେ ହଁ।
ୱାନ୍ ସାଇଡେଡ଼ ସେ ଇଏ କରିକିରି ମୋତେ ଡରା ଧମକା କରିକିରି ସେ ମୋତେ ଟର୍ଚର କରୁଛି, ଅମକା କରୁଛି ବୋଲିକିରି ସେ ନିଜେ ଏସ୍ପି ସାର୍ ସହିତ କଥା ହେଇଛନ୍ତି। ଆଉ ମୁଁ ସେତିକି ଭିତରେ କାହିଁ ଆଇଆଇସି ସହିତ କଥା ହେଇଛନ୍ତି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଏବଂ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।